ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଅଛି। ସାଙ୍ଗମାନେ, ଆମେ ଆଜି ଆସିଛୁ ଜଟଣୀ ମହୋତ୍ସବ ଦେଖିବାକୁ, ଗଣେଶ ପୂଜା, 13ତମ ଗଣେଶ ପୂଜା ମହୋତ୍ସବ। ଚାଲନ୍ତୁ ଦେଖିବା ଭିତରେ କ'ଣ କେମିତି ହେଇଛି। ଆଉ ଭଲ ରାମଦୋଳି ଏକା ଲାଗିଛି ଆଉ ବହୁତ ଗାଡ଼ି ମଟର ଥୁଆ ହେଇଛି। ଚାଲନ୍ତୁ ଯିବା, ଦେଖିବା ଭିତରେ ଷ୍ଟାଣ୍ଡରେ କେତେ ଟଙ୍କା ନେବ ଗାଡ଼ି ଭଡ଼ା, ଦେଖିବା, ସବୁ ଦେଖିବା। ଆଉ ବନ୍ଧୁ, ଏଇଟା ହେଲା ଗାଡ଼ି ଷ୍ଟାଣ୍ଡ, ଖୋଳା ହେଇଛି, ପ୍ରବଳ ଗାଡ଼ି ଥୁଆ ହେଇଛି। ପ୍ରବଳ ଗାଡ଼ି ଥୁଆ ହେଇଛି। ଗାଇଜ, ଆମର ଟିକେଟ୍ ହେଇଗଲା 20 ଟଙ୍କା ଲେଖା। ଦେଖନ୍ତୁ, ନାଚ ହଉଥିଲା, ପଳେଇଲେ। ଗାଡ଼ି ଷ୍ଟାଣ୍ଡ, ଗାଡ଼ିଟା ବାହାର କଲା ଯେ ବହୁତ କଷ୍ଟ ହବ। ବାଗେଇକି ତ। ଦେଖନ୍ତୁ, ମହୋତ୍ସବ ହଉଛି, ରାମଦୋଳି ଲାଗିଛି କେତେ ବଡ଼। ଲୋକ କାହିଁ କେହି ଆସିନାହାନ୍ତି।
ବଢ଼ିଆ ଜାଗା।
ଗାଇଜ, ଆମର ଗାଡ଼ି ଏଇଠି ଥୋଇଦେଲୁ, ଆମ ଗାଡ଼ି ଏଇଠି ରହିଲା। ତାପରେ ବର୍ତ୍ତମାନ ଆମେ ଯିବୁ ମହୋତ୍ସବ ଭିତରକୁ ଦେଖିବାକୁ, ଭିତରେ କ'ଣ କେମିତି ହେଇଛି ମୁଁ ଜାଣିନି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ବଡ଼ ରାମଦୋଳି ଲାଗିଛି, ଦେଖନ୍ତୁ ଆଜି କେତେ ବଡ଼। ଚାଲନ୍ତୁ ଯିବା ଭିତରେ, ଦେଖିବା କ'ଣ କେମିତି ହେଇଛି। ଆଉ କିନ୍ତୁ ଆମେ ମହୋତ୍ସବ ଭିତରକୁ ବୁଲିବାକୁ ଆସିଛୁ। ଏଟା ସବୁ କ'ଣ ବିକ୍ରି ହଉଛି ମାଉସୀ? ଏଗୁଡ଼ା କ'ଣ?
ଦୀପ।
ଦୀପ ନା? ଦୀପ, ଶିବଲିଙ୍ଗ ନା?
ଶିବଲିଙ୍ଗ, ଇଏ ଢାଳ।
ଢାଳ, ଏଇଟା ତାଟିଆ, ଏଇଟା କ'ଣ ଗୋଟେ। ଆଉ ଦେଖନ୍ତୁ ଏଠି ଶିବଲିଙ୍ଗ। ଆରେ ଛୋଟ ଗାଈ ଶିବଲିଙ୍ଗ ଭଲ ହେଇଛି, ମସ୍ତ, ପୁରା ଓଜନିଆ ଲାଗୁଛି, ଭଲ ହେଇଛି। ଏଇଟା ସବୁଠୁ ବଡ଼। ମାଉସୀ, ଇଏ କେତେ ଟଙ୍କା?
ମୁଁ ଜାଣିନି ରେ ପୁଅ।
ଇଏ କେତେ ଟଙ୍କା? 220। ଆଉ ଏଇଟା ଦୀପ ତ ଖାଲି 20 ନା? ଆଉ ଏଇଟା କ'ଣ ଏଇଟା? ଓହୋ, ଇଏ କେତେ ଟଙ୍କା? 140। ଆଉ ଇଏ 220। ତମର ଭିଡ଼ିଓ ହେଇଗଲା ଆଉ ହେଲା, ମନ ଖୁସି କରିଦିଅ, ଟାଟା କରିଦିଅ ଟିକେ, ହାତରେ କରିବ ନା ଏମିତି। ଆଉ ଗାଇଜ ଦେଖନ୍ତୁ, ଏମିତି ଦେଖିଲେ ଶିବଲିଙ୍ଗ ଏକା ବିକ୍ରି ହଉଛି 220 ଟଙ୍କା ବଡ଼ଟା। ହଁ, ଏଠି ଖେଳନା ବିକ୍ରି ହଉଛି, ଝାଲମୁଢ଼ି ବିକ୍ରି ହଉଛି। ଖେଳନା ଦେଖିବା। ଦେଖନ୍ତୁ ଗାଇଜ, କଣ୍ଢେଇ ଭଲ ହେଇଛି, ଏଇଟା ପିଲାମାନେ ଖେଳିବେ।
ଏଇଟା କଣ? ଏଇଟା କଣ? ସେଇଟା ନା, ଏଇ ଯୋଉ ହଁ।
ସ୍ପିନର, ଏଇଟା ବୁଲିବ ବା ଏମିତି, ଏମିତି ବୁଲିବ, ଏଇଟା ବୁଲିବ, ଏମିତି ବୁଲିବ।
ଛୋଟ ପିଲା ଖେଳି ପାରିବେ।
ଛୋଟଟା ସେଇଭଳିଆ ତ ବୁଲଉନୁ, ବୁଲା, ଭଲ ଦେଖାଯିବ। ଗୋଟେ ହାତରେ ଧରିକି ଗୋଟେ ହାତରେ ବୁଲା। ହଁ, ଜୋରେ ବୁଲା। ବୁଲେଇ ପାରୁନୁ, ଦେ ମୁଁ ବୁଲେଇବି ନହେଲେ। ଦେ ମୋର ଟିକେ ଭିଡ଼ିଓ କଲ୍ ଦେଖିବା। ଏମିତି ବୁଲିବ ନା ଅଲଗା ପ୍ରକାର ବୁଲିବ। କାଲି ଦେଖିଲେ କୋଉଟା ବୁଲିଲା। ଏଇଟା ହେଲା ଛୋଟ ପିଲାଙ୍କର। ଭାଇନା, ଇଏ କେତେ ଟଙ୍କା? 110 ଟଙ୍କା। 30 ଟଙ୍କା ନବନି? ହବନି? 110ରୁ 30 ହବନି? 50 ଟଙ୍କା ହବ ତାହେଲେ, 50 ଟଙ୍କା ହବ। ଓ ହଉ ଭାଇ, 110 ଟଙ୍କା, ସେ 80 ଟଙ୍କା ନେବେ ବୋଧେ। ଆଉ ଦେଖନ୍ତୁ, ଏଇଟା ହେଲା ଏଇଗୁରା କ'ଣ ସବୁ ଅଛି। ଆଉ ଭଲ ଖେଳନା ଆଉ ଅଲଗା ପ୍ରକାର।
ପିଲାଙ୍କ ଖେଳନା ଆଉ ତୁ ଏଟା
ସବୁ ଦେଖେଇଦେଲେ ହବ, ଆଉ ପଇସା ଉଠିବା ଦରକାର। ଭାଇ ଦେଖନ୍ତୁ ଏଠି କେତେ ଭାଇ ଫୁଲ ତୋଡ଼ା ଗଲା ଲକି ଅଛି ହଉ ଆସ, ଇଆଡ଼େ ଯିବା। ଗୋଟେ ଏଣ୍ଟ୍ରି ୟାର। କେତେ ପ୍ଲେଟ୍ ବିକ୍ରି ହଉଛି। ନେଇଥାନ୍ତି ଗୋଟେ, କ'ଣ କହିଲୁ? ଭାଇ, ଏଥିରୁ ଗୋଟେ ତିଆରି କଲେ କେତେ ପଇସା ନାଁ ଲେଖିବାକୁ? 50। 20 रुपया नहीं होगा? 20 रुपया नहीं होगा? 20 रुपया में एक कर दो, होगा कि नहीं? नहीं होगा, नहीं होगा। ये 20 रुपया में चाहिए।
एक ब्रेसलेट 50 का है।
एक ब्रेसलेट 50 का है। इसमें ना लिखा होगा तो?
हाँ, नाम लिख के देंगे ना।
नाम लिख के दोगे 50 रुपया? 20 रुपया भी नहीं होगा?
अरे भैया, 2 रुपये का अक्सर ही पड़ता है
ये 2 रुपया।
10 रुपये का एक धागा, दो एक मीटर का।
गाइस देखो, ये अच्छा लगता है।
हाँ।
इसमें आप आके नेम लिख सकते हो।
ये देखो, 10 रुपये का तो एक ही धागा है, तो 2 मीटर धागा लगता है इसमें, तो 20 रुपये तो उसी का हो गया।
कौन है 50 रुपया ना?
अब ये बताओ।
ये मेहंदी?
20 रुपये का।
ମେହେନ୍ଦି 20 रुपया। ହଁ, ହଉ ଆଉ ଛାଡ଼, ଆଉ ନା ଲେଖିବା ଗୋଟେ, କାଲି ଆସିବା। ଆଉ ଗାଇସ୍ ଦେଖନ୍ତୁ, ଏଠି ସବୁ ମେହେନ୍ଦି ହେଇଛି, ଆସିବେ କରିବେ, 20 रुपया। ଆଉ କେତେ ଫୁଟବଲ ଆଖି ମୋର କିଛି କଣ ଭଲ ଦେଖାଉନି, ଦେଖାଯାଉଛି। ରେଡ଼ି ରେଡ଼ି ବଡି ବଡି ହେଇଯାଇଛି ବନ୍ଧୁଗଣ। ମୁହଁଟା ଖାଲି ଟିକେ ଧୋଇଥିଲେ ଭଲ ଲାଗିଥାନ୍ତା, ମୁହଁଟା ଧୋଇ ପାରୁନି। ଆକାରରେ ମହୋତ୍ସବ ହେଇନି କାହିଁ, ଯାତ୍ରା ନା ଆଗକୁ ହବ। ଆଜି ଆମେ ଫାଷ୍ଟ ଦିନ ନା ସେକେଣ୍ଡ ଦିନ ଆସିଛେ ବୋଧେ ନା? ଗାଈ ଦେଖନ୍ତୁ, ଏଠି ଓନି ବିକା ହଉଛି, 100 ଟଙ୍କା ଲେଖା ହେଇଥିବ। ଆଉ ଭାଇ ବାଣ ଫୁଟଉଛନ୍ତି, ସେଗୁଡ଼ା ବିକ୍ରି ହଉଛି। ଭାଇ, ଘଣ୍ଟା କେତେ?
घंटा 150।
150।
यूट्यूबर में डाल दो भाई, वायरल हो
ये निकालो।
ई फोटा मा न गणे।
ये ठीक करो, टाइम ठीक करो। ये बैटरी ପଡ଼ିବ?
नहीं, डिजिटल।
ये बैटरी ପଡ଼ିବ ନା କ'ଣ?
नहीं।
ये कितने दिन, ये कितने दिन लास्टिंग करिବ? कितने दिन जाएगा?
जाएगा, 6 महीना जाएगा।
6 महीने जाएगा। गाइस, ये 150 रुपया और ये
सेम रेट है।
हाँ, सब 150।
ये खाली दोनों 150 है, बाकी 200, 250।
ये 200, ये 250।
वो 250।
ये अनालॉग वाला है ना, ये जो 200।
गाइस, ये 200 रुपया, ये अच्छा लगता है। ये 150 रुपया।
डिजिटल 150 रुपया।
ये डिजिटल 150 रुपया, ये 150 रुपया। ये लेडीज वाला ये 200 और ये 100 रुपया लेडीज वाला, ये 50 रुपया किड्स वाला। तो गाइस, क्या बोलते हो ये? अरे ଏଇଟା ନବା 100 रुपया में।
नहीं नहीं।
ହଉ ଭାଇ, ଆମେ ଆସୁ ହେଲା, ଦେଖା ହବା। ଆଉ ହଉ ଆସ। ଗାଈ ଦେଖନ୍ତୁ, ଏଠି ଇୟରିଙ୍ଗସ୍ ଝିଅ ପିଲାମାନେ ଆସିକି ନେବେ, ଭଲ ହେଇଛି। କ୍ଲିପ୍ ନେଲେ ହୁଅନ୍ତା। ଗାଈ ଦେଖନ୍ତୁ କ୍ଲିପ୍, କ'ଣ ନବି ମୁଁ ତ ଜାଣିପାରୁନି। ଭାଇନା, ଇଏ କେତେ ଟଙ୍କା? ସବ 10, जो ବି ପ୍ୟାକେଟ୍ 10। କାହା ପାଇଁ ନେବି ମୁଁ? ମୋର ତ କେହି ନାହାନ୍ତି। ଏଇ ଫୋନ୍ ଫାନ୍ କରୁଥିଲା ଗୋଟେ, ଦେଖିଦେ।
ଫୋନ୍ କରିଥିଲା।
ଦେଖନ୍ତୁ କରୁଛି ନା କ'ଣ କି। ଗାଇଜ, ହେଲା ସବୁ 10 ଟଙ୍କା ଲେଖା ପ୍ୟାକେଟ୍, ଆପଣ ଆସିବେ ନେବେ। ଆଉ ଇଏ କ୍ଲିପ୍ सब 10। ये बड़ा वाला ना, बड़ा वाला 10, छोटा वाला भी 10। साला ये भी 10 10। अच्छा कौन सा लग रहा है? ଜାଣି ପାରୁଥିଲେ କଣ?
सब एक जैसा। ଆଉ କଣ ଅଛି? ओ, मैं काल आऊंगा लेने के लिए। भाई, ये क्या है?
रिंग है, रिंग।
कौन सा वाला रिंग है?
चाबी रिंग।
चाबी रिंग ना गाइस, ये चाबी रिंग, ये घूमता है। ये कितना रुपया ये बंदूक वाला?
ये 100 रुपए का, कोई सा भी ले लो इसमें।
100 रुपया। और ये सब 100 रुपये? ये सब 100। ये निकालो, ये निकालो, निकालो।
ये लो, मैं दे रहा हूँ। ये लो।
धार नहीं है?
धार नहीं रखते, ऐसा है ना, कोई भी बच्चा भी आके खोलता है ना।
हाँ, ठीक है, ठीक है, ठीक है। गाइस, ये सब 10 रुपया है, 100 रुपया। यहाँ गुपचुप, यहाँ बिलून। ଗାଇସ୍, ଦେଖନ୍ତୁ କେତେ ବେଲୁନ ଛୋଟ ପିଲା ଧରିକି ବୁଲୁଛି। मुझे एक बार ये पकड़ाओगे? हाँ ଲକି, ଗୋଟେ ଫଟୋ ଉଠେଇଲୁ ଲକି। ଗାଇସ୍, ଦେଖନ୍ତୁ। ଆଉ ଗୋଟେ, ଆଉ ଗୋଟେ। ନାଇଁ, ଉଡ଼ିବନି, ଉଡ଼ିବନି। ରେଡ଼ି। ଗାଇସ୍, ଦେଖନ୍ତୁ, ବେଲୁନ ବିକା ହେଉଛି, ଆପଣ ଆସିକି ନେଇପାରିବେ।
ओ अंकल, 20 रुपए दे।
20 रुपया हमारे पास नहीं है, 10 रुपया दूंगा, लो। गाइस, ये हमारा बैलून है। ये कितना रुपया? ये कितने रुपया एक का? एक को 100 रुपया, एक को 100 रुपया है। गाइस, आप आके ले सकते हैं। तो चलो, आगे चलते हैं। और गाइस, ଦେଖନ୍ତୁ, ଏଠି ବାଣିଜ୍ୟ ମେଳା ପଡ଼ିଛି। ହେଲେ ସେ ଦେଖିବା ସେ ବେଲୁନ ଫଟୋଟା କେମିତି ଦେଖାଯାଉଛି।
ଚିତ୍ରକୋଟ ଭଲ କଳା।
କଳା ଦେଖାଗଲା, ପାଖରୁ ଟିକେ ଉଠେଇବା କଥା ନା ଆଉ। ହଉ, ଚଳେଇଦବା ଆଉ।
ଏମିତି ଦେଖ।
ଆଉ ଗୋଟେ ଏଇ ଏଇଟା ଭଲ ଦେଖାଯାଉଛି ରେ, ଏଇଟା ଭଲ ଦେଖାଯାଉଛି। ଫଟୋ ଛଡ଼ା ହବ ସେ ମୋର ଏଡିଟ୍ କରି ମୋତିକି ଚାହିଁବୁ ବୋଲି ବାଟ ଚାଲୁ ଚାଲୁ ମୋତିକି ମୋ। ଦେଖନ୍ତୁ, ବାଣିଜ୍ୟ ମେଳା। ଆଜ୍ଞା, ଆସେ, ଆଗକୁ ଯିବା। ଅନ୍ଧାର ହେଇଗଲାଣି ଭାଇ, ଯାଉ କ୍ୟାମେରା କ୍ୱାଲିଟି ପାଉନି ମୋର, ଆଇଫୋନ୍ ଦରକାର ହେଉଛି। ଆଉ ଏଇଥିରେ ସବୁ ଡ୍ରେସ୍ ଏକା ପଡ଼ିଛି ନା କ'ଣ? ଆଉ ଗଲେ ହୁଅନ୍ତା ଭିତରକୁ ଯିବା ଲଗି ଭିତରକୁ। ଅନ୍ଧାର ହେଇଯାଇଛି ଗାଇଛି ଆମର। ଇଆଡ଼େ ଆସନ୍ତୁ ବୁଲିବା। ଲାଇନ୍ କଟି ଯାଇଛି, ଦେଖନ୍ତୁ, ଲାଇନ୍ କଟି ଯାଇଛି, ଲାଇନ୍ କଟି ଯାଇଛି। ସିଆଡ଼େ କ'ଣ ହେଇଛି କେଜାଣି। ଆଉ ଏଇଠି ଦେଖନ୍ତୁ, ଏଇଠି ବିକ୍ରି ହେଉଛି କ'ଣ ଏଗୁଡ଼ା ଗୋଟେ। ଆଉ ତୋର କିଛି ଗାଇସ୍, ଦେଖନ୍ତୁ, ଭଲ ହେଇଛି ଫଟୋ ପୁରା। ଗାଈ ଦେଖନ୍ତୁ, ଏଠି ସବୁ ବିକ୍ରି ହେଉଛି 10 ଟଙ୍କା ଲେଖା। ଏଗୁଡ଼ା ବିକ୍ରି ହେଉଛି ଆଉ। ହରେକ ମାଲ 10 ଟଙ୍କା ଗାଇଜ୍, ଆସିବେ, ନେବେ, ଖୁସି ଲାଗିବ। ଜଟଣୀ ମହୋତ୍ସବ। ଆଉ ଏଠି ବ୍ୟାଗ ଏକା ବିକ୍ରି ହେଉଛି, ବହୁତ ପଇସା ହେଇଥିବ। ଆଉ ଭାଇ ଦେଖନ୍ତୁ, ଶାଢ଼ୀ ବିକ୍ରି ହେଉଛି। ये यहाँ पे केक ले लेते हैं।
एक फ्री है, दो
500 में दो साड़ी भैया।
ଖେଳିଲୁ ମାଛ।
ଇଆଡ଼େ ଆସନ୍ତୁ, 250, 250, 250, 250 ଟଙ୍କିଆ ଶାଢ଼ୀ, ପାଟ ଶାଢ଼ୀ, କଟନ ଶାଢ଼ୀ, ଫ୍ୟାନ୍ସି ଶାଢ଼ୀ।
ପାଟ ଶାଢ଼ୀ ଭାଇନା, ଦେଖିବା ଗୋଟେ।
250 ଟଙ୍କିଆ ଶାଢ଼ୀ, 250।
ଏଇଟା ପାଟ ଶାଢ଼ୀ 250 ଟଙ୍କା ନା?
250, 250, 250।
ପତଳାଟା ନା ରେ?
ଶାଢ଼ୀ, ପାଟ ଶାଢ଼ୀ।
ପୁରୁଣା ମାଲ ଓରା, ପୁରୁଣା ଓରା ବା।
ଇଆଡ଼େ ଆସନ୍ତୁ, 250 ଟଙ୍କିଆ ଶାଢ଼ୀ, 250।
ସେଇଟା ଭଲ ଲାଗୁଛି।
ଇଆଡ଼େ ଆସନ୍ତୁ, 250, 250, 250, 250 ଟଙ୍କିଆ ଶାଢ଼ୀ।
ଭଲ ଶାଢ଼ୀ ହେଇଛି, 250 ଟଙ୍କା ଲେଖା, ଆସିକି ନେବେ ପାଟ ଶାଢ଼ୀ, କଟନ ଶାଢ଼ୀ।
ଇଆଡ଼େ ଆସନ୍ତୁ, 250 ଟଙ୍କିଆ ଶାଢ଼ୀ, 250।
ଭାଇ, ଏଠି ଖଟା ବିକ୍ରି ହଉଛି ଗାଇଜ୍, ଦେଖନ୍ତୁ ସବୁ ପ୍ରକାର ଖଟା। ବ୍ରହ୍ମପୁର ଆଚାର ପାମ୍ପଡ଼। ରେଡ଼ି। ଆଖି ତୋର କିଛି କହୁଥିଲି, କାହିଁକି ଗଲୁ? ଗାଈ ଦେଖନ୍ତୁ, ଏଗୁଡ଼ା କେତେ ଟଙ୍କା କେଜାଣି ପଚାରେ। ଭାଇନା, ଇଏ କେତେ? ଏଇଗୁରା 20 ଟଙ୍କା ଲେଖା।
ଇଏ ବା।
ତିନିଟା ନେଲେ କେତେ ଟଙ୍କା? 50 ଟଙ୍କା ହବନି? ତିନିଟାକୁ 50 ଟଙ୍କା ଦବା କଥା ନା ଆଉ ଖୁସିରେ। ଆଉ ତିନିଟାକୁ 50 ଟଙ୍କା ହବନି? ହବନି ନା? ଓ ହଉ। ଗାଈ ଦେଖନ୍ତୁ, ପାନ, ମିଠା ପାନ ରେଡ଼ି। ଚାଲ। ଆଖି ତୋର କିଛି ନାହିଁ ସାଥୀ। ଭଲ ହେଇଛି ନା ରେ? ଗାଈ ଦେଖନ୍ତୁ କୋଉଟା ହେଇଛି। ଏ ଯୋଉଗୁଡ଼ା କଣ କେଜାଣି, ମୁଁ ଜାଣିପାରୁନି। ବ୍ୟାଗ ଫ୍ୟାଗ ଥୁଆ ହେଇଛି, କଣ ଥୁଆ ହେଇଛି ଏଗୁଡ଼ା? କଣ ହେଇଥିବ ଆଉ, ଜାଣିନି ତ। ଆଉ ହାଲିଆ ହେଇଗଲାଣି ଗାଈ। ଗାଈ ଦେଖନ୍ତୁ, ଗାଡ଼ି ଯାଉଛି, ଗାଡ଼ି ପଳେଇଲା ଗାଈ। ଆଖି ତୋର କିଛି କଣ ହେଲାଣି ରେ। ଗାଈ ଦେଖନ୍ତୁ, ଏଇ ଛୋଟ ପିଲାଙ୍କର ବନ୍ଧୁକ, ଆସିକି ନେବେ। ଭାଇ, କେମିତି ମରା ହବ?
କିଛି ମରା ହବନି, ଖାଲି ଧରା ହବ।
ଖାଲି ଧରା ହବ। ପେନ୍ଟା, ପେନ୍ଟା।
वही वही वही, यहाँ से। अरे ସେଇପଟୁ ଘୁରୁନ।
ଦେଖିନି ଜାଣିତିସ୍ ନାହିଁ ଆଉ। ଗାଈ ଦେଖନ୍ତୁ, ଏଇଟା ପେନ୍। ଏଇଟା ଇଏ କେତେ ଟଙ୍କା?
20।
30।
30।
30 ଟଙ୍କା। ଆରେ ଇଏ କ'ଣ? ଇଏ ବି ସେ ପେନ୍ ନା?
ହଁ, ପେନ୍।
ଭାଇ, ଅଲଗା ଅଲଗା ଷ୍ଟାଇଲିଶ ଷ୍ଟାଇଲିଶ ପେନ୍ ସବୁ ଏଠି ବିକ୍ରି ହଉଛି। 20, 30, 40, 50, 60 ଏମିତି ଆଉ। ଭାଇ, ସେ ଫ୍ୟାନ୍ ଗୁରା କେତେ ଟଙ୍କା? ଏଇ ଯୋଉ ଫ୍ୟାନ୍ ଗୁରା 150। ଦେଖିବା, ତେଲ ଗୋଟେ ଦେଖିବା ବୁଲୁଛି କେମିତି। ଗାଈ ଦେଖନ୍ତୁ, ଏଠି ଫ୍ୟାନ୍ ଥୁଆ ହେଇଛି। ଏ ଫ୍ୟାନ୍ ଗୁରା ବୁଲିବ, ଦେଖିବା କଣ କେମିତି। ଆଉ ଭାଇନା, ଟିକେ ସେ ଫ୍ୟାନ୍ ଟିକେ ବୁଲେଇଲ। ଭାଇନା, ଟିକେ ଫ୍ୟାନ୍ଟା ବୁଲେଇଲ। ବୁଲିଲା ନା ଗାଇସ୍? ଫ୍ୟାନ୍ ପବନ ହଉଛି।
ଭଲ।
ର ର। ଗାଈ ଦେଖନ୍ତୁ, ଫ୍ୟାନରେ ପବନ ହଉଛି। ଏ ଦେଖନ୍ତୁ, ଚୁଟି ଉଡୁନି।
ଚୁଟି ଉଡ଼ିବ କେମିତି?
ଏ ଭାଇନା, ଜୋରରେ ବୁଲୁନି, ଆସ୍ତେ ବୁଲୁଛି ପୁରା, ଆସ୍ତେ ବୁଲୁଛି ପୁରା। ହଁ ନାଇଁ, ବାଗ ନୁହଁ ଏ ଗାଇସ୍, ବୁଲୁନି ଏ ଚୁଟି ଉଡୁନି। ଦେଖୁନାହାନ୍ତି, ଚୁଟି ଉଡୁଛି, ଟିକେ ହେଲେ ବି ଉଡୁନି। ପବନ ଭଲ ହଉନି। ଆଉ ଆପଣ ଯଦି ଆସିବେ, କହୁଛନ୍ତି ଚାର୍ଜ କଲେ ବହୁତ ଜୋରରେ ବୁଲିବ, ନେଇପାରିବେ ଏଇ ଦୋକାନରୁ। ଆଉ ଭଲ ଫ୍ୟାନ୍। ଆଉ ଭାଇନା, ନିଅ ତମ ଫ୍ୟାନ୍ ନିଅ। ଭାଇ, ତାଙ୍କ ଫ୍ୟାନ୍ ତାଙ୍କୁ ଦେଇଦେଲି।
ଦିଟାକୁ ନା 80 ଦିଟାକୁ ଅଛି ନା? ଏଇଟା ବି ଏଇଟା।
ଭାଇନା ଦେଖନ୍ତୁ, ଏଇଟା ଗୋଟେ କ'ଣ? ଏଇଟା ସ୍ପ୍ରିଙ୍ଗଟା ନା କ'ଣଟା? ଏଇଟା ଲମ୍ବିବ ନା? ଏଇଟା ବି ଗୋଟେ ଖେଳନା ମାଛ।
ଏଇଟା ଦେଖ, ଏଇଟା।
ସେଟା କ'ଣ? ହଁ ବା, ଏଇଟା ମୁଁ ଜାଣିନି।
ଏଇଟା ଛୋଟ ପିଲାଙ୍କର ଭଲ ହବ।
ହଁ ବା।
50 ଟଙ୍କା କହୁଛି।
ରେଡି ଗାଇଜ୍, ହଉ ଚାଲ ଯିବା। ଲକି, ଆଜ ପଳେଇବା ଲକି।
ଆସୁନ, ଆଉ କଣ ଦେଖୁଛୁ ଯେ?
ମୁଁ ନେବି ପା ଗୋଟେ ପୁଅ ପାଇଁ।
କ'ଣଟା ନେବୁ ଦେଖୁନୁ ତାହେଲେ।
କୋଉଟା ନେବି ଜାଣିପାରୁନି। ଏଇଟା ସେ 50 ଟଙ୍କା କହୁଛନ୍ତି, ଏଇଟା କାଟିଲେ ସିନା କୋଉଟା କଣ
ନଉନୁ, ସେଗୁଡ଼ା ନେ।
ଦେଖିବା, ସବୁଆଡେ ବୁଲିବା ତା କୋଉଠି କମ ମିଳିବ।
ଭାଇ ଦେଖନ୍ତୁ, ଏଇଟା ହେଲା ବାଇନାକୁଲର, ଭଲ ଦେଖାଯାଉଛି କି ନାହିଁ ମୁଁ ଦେଖିଦିଏ।
ମୁଁ କହିଲି ଏଇଟା କିଛି ଆଉ କାଟିବନି।
ବଡ଼ ଦେଖାଯାଉଛି ଗାଇସ୍, ଏଇଟା ବଡ଼ ଦେଖାଯାଉଛି। ଏଥିରେ ଅନେଇବେ ବଡ଼ ଦେଖାଯିବ, ମଣିଷଟା ବଡ଼ ଦେଖାଯାଉଛି। ଆଉ ଭଲ ହେଇଛି। ଆଉ କେତେ ଟଙ୍କା ଗୁଡ଼ା କେଜାଣି ଭାଇନା? ଏ ବାଇନାକୁଲର କେତେ ଭାଇ?
100।
ଇଏ 100 ଟଙ୍କା।
ଆରେ ଦେଖାଉଛି ଏଥିରେ ଭଲ।
ହଁ, ସେ ତାଙ୍କୁ ଦେଖ, ଜୁମ୍ ଦେଖାଯିବ। ଭାଇ କଣ ନବୁ? ଏତେ ପୋଲିସ ଆଖି ତୋର କିଛି କହୁନାହିଁ କୁହ। ଭାଇ ଏଇଟା କଣ ଭାଇ? ଦେଖନ୍ତୁ ବଲ୍, ଅଲଗା ପ୍ରକାର ବଲ୍।
କମଉନାହାନ୍ତି କିଛି? ଆଜି ଦେଖିବା ଆର ପଟେ ଦେଖିବା।
ଲଗେଇ ଏଇଟା ନବୁ କି?
ଏଇଟା କଣ କରିବ ସେ? ସେଇଟା ହେଲେ ଚିପିବ, ହେଲେ ଖେଳିବ, ତାକୁ ମଜା ଲାଗିବ।
ଏଇଟା ଖେଳିଥାନ୍ତା। ହଉ ଭାଇ, ଇଏ କେତେ? ଇଏ ଗୋଟେ ବଲ୍ 80 ଟଙ୍କା।
ବହୁତ ରେଟ୍।
ହଉ,
ମାଲ ଦେଖିଲା ଟିକେ ରେଟ୍ ବହୁତ।
ଆଉ ସେ କହିବେନି, ତମେ ତାକୁ କାଟିକି ଆଣିବ ନା ଆଉ।
ଏଟା 50ରୁ କାଟିବାକୁ ମନା କରୁଛି।
କାଟିବ କାଟିବ। ଇଆଟା 100 रुपया ଗାଇସ୍, ବ୍ୟାଗ୍ ଫ୍ୟାଗ୍ ସବ୍ 100 रुपया। ଇୟରିଂ ଭାଇ, କି ନେକଲେସ୍। ଆଖି ତୋର କିଛି ଗଲା ଲକି। ଆଚ୍ଛା, ଡିରି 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 ପଡ଼ିଯାଉଛି ଦେଖୁନ। ହଁ, ଗାଈ ଦେଖନ୍ତୁ, ଏଠି ସବୁ ବିକା ହଉଛି। ଏଟା କେତେ ଟଙ୍କା ଲେଖା ପଚାରିବା। ମାନେ ଏଇ ଘର ଝାଡୁ କେତେ? ଇଏ କେତେ ଟଙ୍କା ଭାଇନା? 100 ଟଙ୍କା। ଆଉ 40 ଟଙ୍କାରେ ଆମ ଗାଁରେ ଦଉଛନ୍ତି, 100 ଟଙ୍କା କଣ ତମେ କହୁଛ? ଠକି ଦଉଛ କି? ମାନେ ଇଏ କେତେ କହିଲ? ଇଏ କେତେ? ଇଏ କେତେ? ଆଉ ଏଇଟା
160, 150 ଟଙ୍କା ପଡ଼ିବ, 150 ଟଙ୍କା।
ଅଧିକା ପଇସା କହୁଛନ୍ତି। ଅଧିକା ପଇସା କହୁଛନ୍ତି ଗାଈ। ଆଖି ତୋର କିଛି ଗଲା। ବହୁତ ବୁଲିଲିଣି, ହାଲିଆ ହେଇଗଲିଣି। ମହୋତ୍ସବ କେତେ ଦିନ ଆଗ ବୁଲା ହେଲାଣି, ମୁଣ୍ଡ ଖରାପ। ଦେଖନ୍ତୁ ଆଉ ଚାଲିଛି ଆଉ ଏମିତି ଆଉ।
କୋଉଠି ସେଟା 50 ଟଙ୍କା ରେଟ୍।
ହଁ।
500 में दो साड़ी।
ଭାଇ ଦେଖନ୍ତୁ ଚପଲ। ଝିଅ ପିଲାଙ୍କର ଡ୍ରେସ୍ ଗୁରା, ପୁଅ ପିଲାଙ୍କର ରଖିବା କଥା ନା ଆଉ। ଝିଅ ପିଲାଙ୍କର ଏଠି ସବୁ କଣ ଲୁହା ଜିନିଷ, ଛୁରୀ ଫୁରୀ ସବୁ ବିକ୍ରି ହଉଛି। ଲକି ଦୋକାନ ଖୋଲା ହେଇନି, ବୁଲାବୁଲି ନାହିଁ, ଫେର ବିକ୍ରି ପରେ ଫେରସ୍ତ ନାହିଁ। ସେଥିରେ କଣ ହବ ଜଣା ପଡ଼ିବ ନା ଆଉ। ଦେଖନ୍ତୁ ଗାଈ କେମିତି
ଏଇଟା 100 ଟଙ୍କା କହୁଛି।
100 ଟଙ୍କା ଇଏ।
ଆଉ ଗୋଟେ ଛୋଟିଆଟା 50 କହୁଛି, ଯୋଉଟା କି ସେ କେହି କାଟୁନାହାନ୍ତି।
କେହି କାଟିବେନି ତ ଆଉ। ଆଚ୍ଛା,
ନ କାଟିବ, 50 ଟଙ୍କା ଦେଇକି ନେଇଯାଅ।
ହଉ, ମାନେ ଏଥିରେ ମୁଣ୍ଡ କୁଣ୍ଡେଇ ହଉଛି ଠିକ ସେ।
କୁଣ୍ଡେଇ ହବ।
ଦେଖନ୍ତୁ ଏଠି କେତେ ପାନିଆ ଫାନିଆ ସବୁ ବିକ୍ରି ହଉଛି। ପାନିଆ, କର୍ପୂର, ଏଇଟା ଗୋଟେ କଣ ଦାନ୍ତ ଉଖୁଡ଼ା ହବ। ଏଇଟା କଣ ଗୋଟେ, ଏଇଟା ଗୋଟେ କଣଟା ପାନିଆ ନାହିଁ ଆମ ଘରେ, ମୁଁ ତ ଜାଣିପାରୁନି ଆଉ, ନହେଲେ ଗାଇଜ ନେଇଯାଇଥାନ୍ତି। ଆଉ ଗାଇଜ ଆକାଶ ଲାଗୁନି। ତା ପାନିଆ ଆଣିକି ମୁଣ୍ଡ କୁଣ୍ଡେଇ ଦେଲି। ଆମର ସେ ବାଇନା ଗୁଲଟା ନବୁ ଘରକୁ। କାମ ଯେତେ ତମେ ଆସି ଅଛ କୁହ ତମେ କାହିଁକି ଗାଈ।
80 ଟଙ୍କା କହୁଛି ରେ।
ହଁ, ନଉନୁ। 50 ଟଙ୍କା, 50 ଟଙ୍କା କହିବୁ।
ଏଟା କେତେ ନବ ଏଟା? ଏଟା 50 ନଉନ ଏଇଠି ଭାଇ, 50 50।
60 ଟଙ୍କା, 60 ଟଙ୍କା।
ଆଉ କେତେ ଗୋଟେ କୁହ ଗୋଟେ।
60 ଟଙ୍କା ନବନି? 80, 80 ଟଙ୍କା, 80 ଟଙ୍କା କହିଲ ପରା। ଗାଈ ସେ 80 ଟଙ୍କା। ଆଉ ଆଇସ୍କ୍ରିମ୍ ବିକା ହଉଛି ଗାଇସ୍। ଏ ଆଇସ୍କ୍ରିମ୍ ଖାଇବା, 10 ଟଙ୍କିଆ 2ଟା ଆଣେ ଖାଇଦବା।
ପିଲାଙ୍କ ପାଇଁ ଆଟ୍ରାକ୍ଟିଭ, ଇଣ୍ଟରେଷ୍ଟିଂ ଖେଳନା ସବୁ।
ଗାଇସ୍ ଦେଖନ୍ତୁ ଖାଲି କଣ୍ଢେଇ।
ଚାରି ମଙ୍ଗଳବାର ଝାମୁ ଯାତରାର ଲାଗିଥିବ, ବାଜୁଥିବ ପଣ୍ଡାଙ୍କର ବେତ ପାହାର।
ମହାଲକ୍ଷ୍ମୀ ଭେରାଇଟି ଷ୍ଟୋର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଜ୍ଞା ହଁ, ମହାଲକ୍ଷ୍ମୀ ଭେରାଇଟି ଷ୍ଟୋର, ମାତ୍ର 99 ଟଙ୍କା, ମାତ୍ର 99 ଟଙ୍କା ଦିଅନ୍ତୁ ସୁନ୍ଦର ସୁନ୍ଦର ପିଲାଙ୍କ ଖେଳନା।
ଖାଲି କଣ୍ଢେଇ କଣ୍ଢେଇ, ପ୍ରବଳ କଣ୍ଢେଇ ଗାଇସ୍। ଦେଖନ୍ତୁ, ଏଇଟା ଗୋଟେ କ'ଣ ଖେଳନା ଭଲ ହେଇଛି କଣ୍ଢେଇ। ଫିକ୍ସ 150। ଏଠି ଆମର ନାଁ ଲେଖା ହଉଛି, ଦେଖନ୍ତୁ ଗାଈ ଯାଉ ନାଁ ଲେଖା। ଭାଇ, କଳା ସୂତାରେ କରିବ ନା ଡବଲ ସୂତା? ଜମେଇ କରିବ ହେଲା। ଆମର ଇଏ କରୁଛନ୍ତି, ଜମେଇ କରୁଛନ୍ତି। ମୋ ନାଁ ଲେଖା ହଉଛି ସେଥିରେ। ଭଲ ଲେଖିଲଟି, କୋଉଠି ରହିଦେବି ଲେଖିଛନ୍ତି। ହଁ, ଜମେଇ ଲେଖ ଭାଇ, ଲେଖା ହଉଛି। ଦେଖନ୍ତୁ ଗାଈ କେତେ ମାଳି ମାନେ ଏଗୁଡ଼ା ସବୁ 10 ଟଙ୍କା ଲେଖା। ଏରା କ'ଣ ହବ? ପାଣି ଦେଲେ ବଡ଼ ବଡ଼ ହବ। ଗାଈ ଦେଖନ୍ତୁ, ସେଇ ବୋତଲରେ ଥୁଆ ହେଇଛି। ଆଉ ମୋର ଏଠି ନାଁ ଲେଖା ହଉଛି। ଆଉ ଲକି କୁଆ ଗଲା? ଆଉ ପଇସା କୋଉଠି ଅଛି? ଆଖି ତୋର ଗାଇଜ, ମୋର ଏଠି ନାଁ ଲେଖା ହଉଛି। ପୁରା ଗଲାଣି, ରୁହ ଟିକେ। ଭଲରେ ବାନ୍ଧ, ଭଲରେ ଟାଇଟ୍ ଯେମିତି କରିକି ବାନ୍ଧିବ। ନିଆଁ ଲଗେଇଦବ ଗାଇଜ, ନିଆଁ ଫିଆଁ ଲଗେଇଦେଲେଣି। ଆଖି ତୋର ମୋର କିଛି ତ ନାହିଁ। ଗାଇଜ ଦେଖନ୍ତୁ, ମୋ ନାଁ ଲେଖା ହେଇଛି।
ऐसे रखो ना।
लाइटर रखोगे ना, लाइटर से अच्छा होगा, ये मैचिस खत्म हो जाएगा।
10 10।
ଗାଇଜ ଦେଖନ୍ତୁ, ମୋ ନାଁ ଲେଖା ହେଇଛି।
ପାଣିରେ ଦେଲେ ବଡ଼ ବଡ଼ ହବ।
ଛିଡ଼ି ବଣ୍ଟି ଭାଇ ନା। ଗାଇଜ ଦେଖନ୍ତୁ, ନାଁ ଲେଖା ହେଇଯାଇଛି ମୋର ଜୟଦେବ। ପଳେଇଲାଣି ଲୋକ। ଦଉ ଦଉ ପ୍ରଜାପତି।
ଆଉ ନାଁଟା ଲେଖିଛି ଜୟଦେବ। କଣ କେମିତି ଦେଖା ହଉଛି ମୁଁ ଜାଣିପାରୁନି। ଆଉ ଜୟଦେବ ଲେଖା ହେଇଛି। ଆଉ ଏଇଠି ଆସି ନାଁ ଲେଖିବେ, ଶସ୍ତା। ଟାଟା କରୁନ। 30 ଟଙ୍କା ଗାଇଜ, ଆମର 30 ଟଙ୍କା ଦିଆ ହେଇଗଲା। 30, 30, 30, 30। ଭାଇ, ଦେଖନ୍ତୁ ବେଲୁନ ଅଲଗା ପ୍ରକାର। ଥମ୍ସଅପ୍ ପିଇବା ତୋ ଇଚ୍ଛା, ତୁ ପିଇବୁ ଯଦି ପିଇବୁ, ମୁଁ ଜରା କିଛି ପିଇବିନି ମ। ଆଚ୍ଛା, ସିଆଡ଼େ ବୁଲିକି ଆସିବା, ପିଇବା ପଛରେ। ନାଇଁ ନାଇଁ, ସେଗୁଡ଼ା ଖାଇବିନି, ମୋତେ ସେଗୁଡ଼ା ଭଲ ଲାଗୁନି। ସେଗୁଡ଼ା ଭଲ ନୁହଁ। ଭାଇ, ଗୋଟେ ସବୁ ଖାଇବା ଆଇଟମ୍। କଫି ଫଫି ମୁଁ କିଛି ପିଇବିନି। ସିଗାରେଟ୍ ଆଣିବି ଯଦି କହ, ଆଣ ସିଗାରେଟ୍ ଆଣିଦେବା।
ସିଗାରେଟ ମୁଁ ଗୋଟେ ଥଣ୍ଡା ଫଣ୍ଡା।
ଆଉ ପିଉନୁ ଥଣ୍ଡା? କୋଉଟା? ଏଇଟା ଏ କୁମକୁମ। ଗାଇଜ, ଆମେ ବର୍ତ୍ତମାନ କୁମକୁମ ପାଖକୁ ଯାଉଛୁ, ଖାଇବା ଆଉ ଦେଖିବା କଣ କେମିତି ଲାଗୁଛି। ଆଉ ଏ କେତେ ଟଙ୍କା ଲେଖା ଦେଖିବା, ପଚାରିବା। ଭାଇନା, ଇଏ କେତେ ଟଙ୍କା? 30, 30। ହଜିଗଲାଣି କୁଆଡ଼େ। ଆରେ, କୁଆ ଗଲା ଯେ? ଆଉ ସେ 30 ଟଙ୍କା ଖାଇବା।
ଏଇଟା ଖେଳୁଛି।
ହଁ, ଖାଇବୁନି ଗାଇଜ ଆମେ। ତ ଆମେ ସେଇ କୁମକୁମ ଖାଇବୁ, 30 ଟଙ୍କା ଲେଖା। କଣ କେମିତି ଲାଗୁଛି ଦେଖିବା, ଟେଷ୍ଟ କରିବା, ତାପରେ ଜଣା ପଡ଼ିବ। ଆଉ ଭାଇନା, ଦେଲ ଗୋଟେ। ଆଖି ତୋର କିଛି କହୁନାହିଁ। କୁମକୁମ।
ଏଟା ବେଶୀ ମିଠା ଲାଗିବ।
ଆଉ
ଭଲ ଲାଗିବ।
ଆମର ହଉଛି।
ଆପଣଙ୍କର ସିମ୍ପଲ ଖାଇବା କଣ ହୁଏ?
ଟାଇମ୍ ହେଲାଣି, ଯିବା ହେରି ହେଲା।
ପଳେଇବା ତ। ଗାଇଜ, ଆମର ଆସିଗଲା ଏଇଟା କୁମକୁମ। ଭାଇ, ଅଳ୍ପ ଦେଇଛୁ, ଆଉ ଟିକେ ଦେଇଥାନ୍ତ ସିନା। ହଉ ଆଉ ଗାଇଜ, ଆମର ଦେଖନ୍ତୁ। ଖାଉନୁ, ଖାଉନୁ। ରେଡ଼ି ଖାଇବାକୁ ଜମେଇକିନା ଆଉ ଝାକାସ ଲାଗିବ। ଆଉ ଭଲ ଲାଗୁନି ଗାଈ ତାର କଣ ଭଲ ଲାଗୁନି ସେ କହିଲାଣି। ମୁଁ ଟିକେ ଖାଏ, ଟେଷ୍ଟ କରେ, ଜଣା ପଡ଼ିବ କଣ କେମିତି ଲାଗୁଛି। ଆଉ ମୋ ଟିକେ ଭିଡ଼ିଓ କଲୁ, ମୋ ଟିକେ ଭିଡ଼ିଓ କଲୁ।
ଚଳିବ। ହଉ, ଇଆଡ଼େ ଯା, ଖାଇ ଖାଇ ଚାଲ।
ମାଗଣା ଖାଇଲେ ଭଲ ଲାଗିବ, ପଇସା ଟିକେ ଦେଲେ ନା ଅବାଗିଆ ଲାଗିବ। ଯାଉଛି, ଜାଗା ଯାଉଛି, ଖାଉନୁ, ଝାକାସ ଲାଗୁଛି ବା। ଗାଈ, ଅଲଗା ପ୍ରକାର ଲାଗୁଛି ପୁରା ଟେଷ୍ଟ। ଖାଇବେ, 30 ଟଙ୍କା ନେଇଛି। ଆଉ ଟିକେ କମ୍ ପଇସା ନେଇଥିଲା ଆହୁରି ଭଲ ଲାଗିଥାନ୍ତା। ଆଉ
20 ଟଙ୍କା ଠିକ୍ ଅଛି।
ହଁ, 20 ଟଙ୍କାକୁ ଠିକ୍ ନା। ଏଠି ଆଉ ଦେଖନ୍ତୁ ଗାଈ, ଏଠି ଲଙ୍କା ଚପ୍, ଲଙ୍କା ଚପ୍, ମଥୁରା କେକ୍। ହଉ ଗାଇଜ, ଖାଇଥିଲି ତ, ଆଉ କଣ କରିବା। ଠୁଙ୍କା ପୁରୀ, ଠୁଙ୍କା ପୁରୀ, ଚାଟ, 30, 30। ଏଗୁଡ଼ା ଭଲ ଯେ। ଦୋଳି, ଠୁଙ୍କା ପୁରୀ, ତାପରେ ଦୋଳି। ଦୋଳି ଅଲଗା ପ୍ରକାର ହେଇଛି ଲକି ଦୋଳି। ଏଇଟା ଗୋଟେ ଦୋଳି, ସେଇଟା ଗୋଟେ ଦୋଳି, ସେଇଟା ଗୋଟେ ଦୋଳି। ଏଠି ରାମଦୋଳି ମସ୍ତ ଲାଗୁଛି ଗାଇ।
ଏଇଟା ଆଉ ଏଠି ଆମର ଲଟେରୀ ଖେଳା ହଉଛି। ଦେଖନ୍ତୁ ଗାଈ, ଲଗେଇ ଖେଳିବୁ ନା କ'ଣ?
20 ଟଙ୍କାରେ 5ଟା।
ପଡ଼ିବ ଭାବୁଛୁ, ପଡ଼ିବନି। ଗାଈ ଦେଖନ୍ତୁ, ଲଟେରୀ ଖେଳ ହଉଛି, 20 ଟଙ୍କାକୁ 5ଟା। ଦେଖନ୍ତୁ କ'ଣ ହଉଛି। ଆଉ ସେ ଝିଅଟି ପକଉଛନ୍ତି, ଦେଖନ୍ତୁ। ପଡ଼ିଛି ଗାଇଛି, ପଡ଼ିଛି ଟି। ଆଖି ତୋର କି ଦେଖନ୍ତୁ, ପୁରା ଅଲଗା ପ୍ରକାର ଦୋଳି ଫୋଳି ଲାଗିଛି ଝାକାସ। ଗାଈ ଦେଖନ୍ତୁ, 20 ଟଙ୍କାକୁ 5ଟା ଆଣିଛି। 100 ଟଙ୍କିଆ ଗୋଟେ ଜିତିବି ଭାବିଛି। ଦେଖନ୍ତୁ ଗାଈ, 100 ଟଙ୍କିଆ ଜିତିବି। ସେଇଠୁ ସେ କରିବି।
ପକା।
ଗଲା। ଗାଇସ୍, 20 ଟଙ୍କା ଆମେ ହାରିଗଲୁ। ଗାଇସ୍, 20 ଟଙ୍କା ହାରିଗଲୁ, ମନ ଦୁଃଖ। ଏପଟେ ଦୋଳି ଦେଖନ୍ତୁ। ଚେଞ୍ଜ ନାହିଁ ତୁମର? 15 ଟଙ୍କା ଅଛି, ରଖିବ। କ'ଣ କରିବା? 100 ଟଙ୍କା ଭାବିଥିଲି ଜିତିବି ବୋଲିଆ, 100 ଟଙ୍କା ଭାବିଥିଲି ଜିତିବି ବୋଲିଆ, ହେଲାନି। ଆଉ ହଉ, ନବ ଆଉ।
ଗଲା।
ହଉ, ଯା।
ମୁଁ ପକେଇବି ନା?
ନାଇଁ, ଲୋଭ ହବ ଜାଣିନି। ଗାଈ ଦେଖନ୍ତୁ, ଆମର ଏଠି ଦୋଳି, 20 ଟଙ୍କା ଲସ୍ ହେଇଗଲା ଏଠି। ଭଲ ଦୋଳି ଲାଗିଛି, ପ୍ରବଳ ଦୋଳି ଲାଗିଛି ଗାଇଛି। 100 ଟଙ୍କା ନଉଛି। ଗାଈ ଦେଖନ୍ତୁ, ଏଠି କେତେ ବଡ଼ ଡଙ୍ଗା ଲାଗିଛି। ଡଙ୍ଗା ଲାଗିଛି, ମଦ କୁଆ ଲାଗିଛି। କେତେ ଟଙ୍କା? କେତେ ଟଙ୍କା? ହଁ, ଦି ଜଣ 50। ସିଙ୍ଗିଲ ହେଲେ 30 ନା କରିବୁ? ସିଙ୍ଗିଲ 30, ଡବଲ ହେଲେ 50। କାଇଁ ରାମଦୋଳି ସଇଲା ଭିଡ଼ିଓ।
Stop, stop, stop.
ଆଉ ଧରି ଘରକୁ, ଆମ ଟାଇମ୍ ହେଇଗଲାଣି, ବହୁତ ଟାଇମ୍। ଆଉ ଘରକୁ ଯିବୁ ଭାରି। ଆଉ ଆଜି ଆସିଥିଲୁ ମହୋତ୍ସବ, ଜଟଣୀ ମହୋତ୍ସବ ଦେଖିବାକୁ। ଆପଣଙ୍କୁ ଦେଖେଇଲି, ଆପଣଙ୍କୁ ଭଲ ଲାଗିଲା କି ନାହିଁ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ବହୁତ ଦୋଳି ଏକା ଲାଗିଛି, ଆସିବେ, ଦେଖିବେ, ବହୁତ ଖୁସି ଲାଗିବ। ରାମ ଦୋଳି ଲାଗିଛି, ବ୍ରେକ୍ ଡ୍ୟାନ୍ସ ଲାଗିଛି, ବହୁତ ଦୋଳି, ମଦ କୁଆ ଆସିଛି, ଡଙ୍ଗା ଦୋଳି ଲାଗିଛି, ବଡ଼ ବଡ଼ ଦୋଳି ସବୁ, ବହୁତ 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 ପ୍ରକାରିଆ ଦୋଳି ଲାଗିଛି। ଆପଣ ଆସନ୍ତୁ, ଦେଖିବେ, ବହୁତ ଖୁସି ଲାଗିବ। ଆଉ।
ଚାଲ ପଳେଇବା, ଚାଲ। ଲୋକ ଗାଇଜ୍, ସେଠି 20 ଟଙ୍କା ହାରିଗଲି ଗାଇଜ୍। ଦେଖନ୍ତୁ ଏଇଭଳିଆ।
ପିଲାମାନେ, ଏ ପିଲାମାନେ।
ସୁର ରାଉତ ଆମର MLA।
ଆଜି ହଉଛି ଆଜି ହଉଛି ନୂଆଖାଇ, ସମଲେଶ୍ୱରୀଙ୍କଠୁ ପୂଜା ଆରମ୍ଭ। ଆଜି ଏ ଡ୍ୟାନ୍ସ ସାଡେ ଚାରିଆଡ଼େ, ସମ୍ବଲପୁରଠୁ ଚାରିଆଡ଼େ ଡ୍ୟାନ୍ସ। ହେ ପିଲେ, ଆମ ପିଲା ବଢିଆ କରିଛନ୍ତି ନା ନାଇଁ? ହଁ ନା ନାଇଁ? ଜୋରେ କୁହ, ହଁ ନା ନାଇଁ? ଓ ବ୍ୟୁଟିଫୁଲ। ଲଗାତେ କରତାଳି। ପ୍ୟାରେଣ୍ଟସ ଭାଇ ଭଉଣୀମାନେ, ତମ ପିଲାମାନେ ତମକୁ ଧନ୍ୟବାଦ। ପ୍ୟାରେଣ୍ଟସ ଭାଇ ଭଉଣୀ ଭବିଷ୍ୟତରେ ବଢିଆ କଳାକାର ହେବେ ଆମେ, ହଁ ନା ନାଇଁ? ରେଡି?
ଠାକୁରଙ୍କର
ପର୍ବ ଯେଉଁଥିରେ ନୂଆଖାଇ ଭେଟଘାଟ ହୁଏ। ନୂଆଖାଇ ଭେଟଘାଟରେ ଯେ ଯେଉଁ ଜାଗାରେ ଥାଉ, ପରିବାର ସମସ୍ତେ ଏକାଠି ହୋଇ ଧରିତ୍ରୀ ମାତାକୁ ପୂଜା କରିଥାନ୍ତି। ଶସ୍ୟକୁ ମା ସମଲେଇଙ୍କ ପାଖରେ ଭୋଗ ଦେଇ ସେମାନେ ତାଙ୍କର ଏହି କାର୍ଯ୍ୟକ୍ରମକୁ କରିଥାନ୍ତି ଏବଂ ଏହି ପୂଜା ପାଠ ଧରିତ୍ରୀ ଉପାସନା କରିଥାନ୍ତି। ଧରିତ୍ରୀ ମାତାକୁ ସୁରକ୍ଷା ଦେଉ। ଏଇଭଳି ଏକ ପର୍ବ ନୂଆଖାଇ ପର୍ବ। ତେବେ ନୂଆଖାଇ ପର୍ବରେ ଆଜି ସାରା ପଶ୍ଚିମ ଓଡ଼ିଶା କରୁଛି। କେବଳ ଏହା ପଶ୍ଚିମ ଓଡ଼ିଶାର ସୀମାବର୍ତ୍ତୀ ରହି ନାହିଁ, କାରଣ ଏହି ପର୍ବ ଆଜି ପୂର୍ବ ଓଡ଼ିଶାରେ ମଧ୍ୟ ଆମେମାନେ ପାଳନ କରି ଆସୁଛନ୍ତି ଅନେକ ଭାବରେ। ଯଦିଓ ତାଙ୍କର ପାଳନ କରିବା ଆମର ପାଳନ କରିବା କିଛି
What is this?
ଧନ୍ୟବାଦ ଦେବା, ଯେଉଁଭଳି ହିସାବରେ ଆମର ମାନବ ଯଦି ସାଂସ୍କୃତିକ ଅନେକ ଦେଖାଯାଏ, ଭାରତର ସଂସ୍କୃତି କେବଳ ଜୋଗ୍ରାଫିକାଲ ଲୋକେସନକୁ ନେଇକି କିଛି ଭାରିଏନ୍ସ ରହିଛି। ତେବେ ତଥାପି ମଧ୍ୟ ଆଜି ଓଡ଼ିଶା ମାଟିରେ ଯେଉଁ ନୂଆଖାଇର ଯେଉଁ ଲହରୀ ଚାଲିଛି, ତା ମଧ୍ୟରେ
ପଳେଇବା ବା, ସାଙ୍ଗେ ସାଙ୍ଗେ ତ ସଇଲା ଆଉ କଣ ଯେ।
କିଭଳି ଭାବେ ପଶ୍ଚିମ ଓଡ଼ିଶାର ଲୋକପ୍ରିୟ ନୃତ୍ୟକୁ
ଏଇ ବାହାରେ ଏଇଟା ଭଲ ଜାଗାଟା ବି ଜାଣିଛ ନାଇଁ?
ପୂର୍ବରୁ ଆପଣମାନେ ଯୋଉଟା ଦେଖୁଥିଲେ, ସେଇଟା ହେଉଛି ପଶ୍ଚିମ ଓଡ଼ିଶାର କୋରାପୁଟ ଯୋଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଯୋଉ ଦେଶୀ
ଝାକା। ଗାଈ ସିଂହ ସାଙ୍ଗରେ ଆମେ ହାତ ମାରୁଛୁ।
ବଣ୍ଡା ଆଦିବାସୀ
ଫଟୋ କୋଉଟା ଫଟୋ ବୋବାଲ। ଆମର ତ ଭଲ ହେଇ।
ଆଶା କରୁଛୁ ଗୋଟେ ଜୋରଦାର
ଭାଲୁ। କରେଣ୍ଟ ମାରିଦବ ଗାଇସ୍, କରେଣ୍ଟ ମାରିଦବ। ଆମର ଏପଟେ ସିଂହ ବୁଲୁଛି। ଚାଲ ପଳେଇବା, ଚାଲ। ସରିଲା, ଆମେ ଯାଉଛୁ ଘରକୁ, ଆସିଲୁ ବାହାରକୁ। ଦେଖନ୍ତୁ, ଏଇଟା ଲାଷ୍ଟ ଆଉ ଲାଷ୍ଟ ସରିଲା। ଏଠି ଦେଖନ୍ତୁ, ପାଣି ଚାଲିଛି।